ସଦର ବ୍ଲକରେ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନସନ ପ୍ରଦାନ। ସଦର ବ୍ଲକ ପକ୍ଷରୁ ନୂତନ ମଧୁବାବୁ ପେନସନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସୌରଭ ଦାସ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାରେ ସମସ୍ତ ବିଶିଷ୍ଟ ନାଗରିକ, ଦିବ୍ୟାଙ୍ଗ ଓ ବିଧବାଙ୍କୁ ଭତ୍ତା ଦିଆଯିବ ବୋଲି ସେମାନେ କହିଥିଲେ। ଏହି ଯୋଜନାର କୌଣସି ସଂଖ୍ୟାର ସୀମା ନାହିଁ ବୋଲି ବିଧାୟକ ଦ୍ୱୟ ସୂଚନା ଦେଇଥିଲେ।
ଜାଣିଛୁ, ଯେତେବେଳେ ଆମକୁ ବୟସ ହେଇଯାଏ, ଯେତେବେଳେ ଆମେ ବୁଢ଼ା ହେଇଯାଉ, ଯେତେବେଳେ ନିଜର କାମ କରିବାର କ୍ଷମତା ରୁହେ ନାହିଁ, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ପରିବାରରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, କାହାର ପୁଅ ବାପା କଥା ବୁଝୁନାହିଁ, କାହାର ଝିଅ ବାପା କଥା ବୁଝୁନାହିଁ। ଏ ପ୍ରକାର ସାମାଜିକ ଦୁର୍ବ୍ୟବସ୍ଥା ଭିତରେ ଆମେ ରହୁଛୁ। ଏଟା ଆମେ ମନା କରିପାରିବାନି। ପ୍ରତ୍ୟେକ ପରିବାରରେ ପାଖାପାଖି ଏ ପ୍ରକାର ଘଟଣା ଅଛି। ତାକୁ ଆଖି ଆଗରେ ରଖି ଆପଣମାନେ କିପରି ଭାବେ ସ୍ୱାବଲମ୍ବୀ ହେବେ, ଆପଣଙ୍କର ହାତ ଖର୍ଚ୍ଚ ଯେଉଁ ଆପଣଙ୍କ ପୁଅ ପାଖରେ ହାତ ପତେଇବେ ନାହିଁ। ଆପଣଙ୍କ ପ୍ରତ୍ୟେକ ଲୋକର ନିଜର ସ୍ୱାଭିମାନ ଅଛି। ଆପଣ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଯାଇକି ଯେତେବେଳେ ଛୋଟ ମୋଟ ଖର୍ଚ୍ଚ ଆପଣଙ୍କର ଆବଶ୍ୟକ ଅଛି, ଆପଣ ପୁଅ ପାଖକୁ ହାତ ପତେଇବେ ନାହିଁ, ବୋହୂ ପାଖରେ ହାତ ପତେଇବେ ନାହିଁ। ଆପଣ ସେଇ କଥାକୁ ଚିନ୍ତା କରି ମାନନୀୟ ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ମଧୁବାବୁ ପେନସନ ହଉ ବା ବିଭିନ୍ନ ଯେଉଁ ଭତ୍ତାର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ତା ଦ୍ୱାରା ଆମେ ଦେଖୁଛୁ ପାଖାପାଖି ଆମ ସଦର ବ୍ଲକରେ ପାଖାପାଖି ପ୍ରତ୍ୟେକ ମାସ ଆମେ 23,000 ହିତାଧିକାରୀ ମାନଙ୍କୁ ଆମେ ଭତ୍ତା ବଣ୍ଟନ କରୁଛୁ ଏବଂ ପାଖାପାଖି ପ୍ରତ୍ୟେକ ମାସ 1 କୋଟି 60 ଲକ୍ଷ ଟଙ୍କା ଏ ଦିଗରେ ଖର୍ଚ୍ଚ ହେଉଛି। ଛୋଟ ଆମାଉଣ୍ଟ ନୁହେଁ। ଆମର ସମସ୍ତ ସମ୍ମାନ ଦେବା କଥା। ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ନେଇଛନ୍ତି, ସେ ସବୁବେଳେ ଯେଉଁ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ଲୋକ ହେଉଛନ୍ତି ମୋର ପରିବାର, ତାଙ୍କର ପରିବାର ନାହିଁ, କିନ୍ତୁ ସେ ପ୍ରତ୍ୟେକଟି ଲୋକକୁ ତାଙ୍କ ପରିବାର ହିସାବରେ ଭାବୁଛନ୍ତି ବୋଲି ସେ ଆଜି ଏ ପ୍ରକାର ବ୍ୟବସ୍ଥା କରିଛନ୍ତି।
ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ ଏଥିରେ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ, ବିଡିଓ, ଏବିଡିଓ, ବିଜେଡି ବ୍ଲକ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭତ୍ତା ବଣ୍ଟନ କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ପର୍ଯ୍ୟାୟରେ 233 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।